ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ। ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବୋ ମାଧବୋ ବାଚି ମାଧବୋ ମାଧବୋ ହରି। ମାଧବୋ ମାଧବୋ ବାଚି ମାଧବୋ ମାଧବୋ ହରି। ସ୍ମରନ୍ତି ସାଧବୋ ନିତ୍ୟಂ ସକଳ କାର୍ଯ୍ୟେଷୁ ମାଧବ, ସକଳ କାର୍ଯ୍ୟେଷୁ ମାଧବ।
ଆରେ ଭାଇନ, କଥା କଣ? ସେ ରାମ ଭାଇନା ଆଉ ବଳିଆ ଭାଇନା ରାଜନଗରକୁ ଗଲେ ଯେ ଏପର୍ଯ୍ୟନ୍ତ ଫେରିଲେନି।
ମଣିଷଟି କି ଚିନ୍ତାରେ ପଡିଛି ସେମାନେ କୁଆଡୁ ବୁଝିବେ?
ଆରେ କହୁଛ ସିନା, ରାଜନଗରକୁ ଯାଇ ଖବର ଆଣିବା କଣ ସହଜ କଥା ହେଇଛି?
ହେ, ରାଜନଗର ପରା ସେବାୟତ ମାନଙ୍କର ଅଲଗା ଖାତିରି।
ରାଜନଗରର ଜଗୁଆଳି ହଉ କି ସେନା ହଉ, ସେବାୟତ ମାନଙ୍କୁ ପରା ଆଗ ବାଟ ଛାଡ଼ିଦବ। ଆରେ ଏଇ ତ ମଣିଆ, ଦୁଇ ଜଣ ଯାକ ଧଇଁ ସଇଁ ହେଇ ଇଆଡ଼େ ଧାପିଲିଛନ୍ତି।
ର ର ର, ସେମାନେ ଆଗ ଭିତରକୁ ଆସନ୍ତୁ। ଯଦି କିଛି ଗୁପ୍ତ ଖବର ଥାଏ ସେମାନେ କଣ ବଡ଼ ପାଟି କରି କହିବେ?
କଣ କିରେ ମଣିଆ, ଘଟଣାଟା କଣ?
ଘଟଣା କଣ କିଛି ବୁଝି ହଉନି। ହଁ।
ଆରେ ଭାଇନ, ମୁଁ କଣ କହୁଛି, ଏ ଦି ଜଣ ଯାକ ପାଳକ ନୁହଁ କି କୁଟାକ ନୁହଁ, ଏମାନଙ୍କୁ ପଠେଇବା ବୃଥା।
ଭାଇନା, ସୁନୁଟାରେ ତମେ ଗାଳି ଦଉଛ, କିଏ ସିନା କଥାଟା ଆମକୁ କହିଥିଲେ ଆମେ ବୁଝିଥାନ୍ତୁ।
ଆମେ ସବୁ ଘଟଣା କହିଲୁ, ସେମାନେ ବି ଶୁଣି ଆଶ୍ଚର୍ଯ୍ୟ। ମନ୍ଦିରରେ ଠାକୁର ନାହାନ୍ତି, ସେମାନଙ୍କୁ ବି ଜଣା ନାହିଁ।
ହଁ ରେ ପଣ୍ଡା ପୁଅ, ଘଟଣାଟା ତ ରାତିରେ ଘଟିଛି, କିଏ ବା କେମିତି ଜାଣିବ?
ବୁଝିଲ ଭାଇନା, ସେମାନେ ଯଦି ରାଜାଙ୍କ କାନରେ କଥାଟା ପକେଇଥାନ୍ତେ ତାହେଲେ ହେଇଥାନ୍ତା।
ହଁ ଠିକ କଥା, ସେ ବଳିଆ ଭାଇନା ଆଉ ରାମ ଭାଇନା ବୋଧେ ରଜାଙ୍କୁ ଦେଖା ନ କରି ସେ ଚାଲି ଆସିଛନ୍ତି।
କି କଥା ଭାଇନା, ଆମେ ରାଜାଙ୍କୁ ଦେଖା କରିବୁ କେମିତି?
ଆମେ ଯେମିତି ଏଠି ଅନ୍ଧାରରେ ବାଡ଼ି ବୁଲଉଛେ, ସେମାନଙ୍କ ଅବସ୍ଥା ବି ସେଠି ସେଇଆ।
ମାନେ?
ସେଠି ବି ଏମିତି ଅଘଟଣ ଘଟିଛି।
ଅଘଟଣ?
ରାଜା ବି ରାତାରାତି ରାଜନଗରରୁ ଉଭାନ, ସେଠି ବି କେହି କିଛି କହିପାରୁନାହାନ୍ତି।
କଣ ହେଲା? କଥାଟା ତ କିଛି ବୁଝି ହଉନି।
ବୁଝିପାରୁନ କଣ ଭାଇନା? ତମେ କଣ ଜାଣିପାରୁନ, ଏ ରକ୍ତ ବାହୁର ଆକ୍ରମଣରୁ ଠାକୁରଙ୍କୁ ଉଦ୍ଧାର କରିବା ପାଇଁ ରାଜା ଗୋପନରେ ଏସବୁ କାମ କରିଛନ୍ତି। ସେଥିପାଇଁ କଣ ଡେଙ୍ଗୁରା ପିଟି କହିଥାନ୍ତେ?
ଏ ମଣି, ଏତେ କପଟ କଣ ମ? ଏତେ ଗୌରଚନ୍ଦ୍ରିକା କଣ ମ? ଆଗରୁ ସେଇ କଥା କହିଥିଲେ ହେଇନଥାନ୍ତା?
ହଁ, ଭଲ ହେଲା। ରାଜା ଯଦି ଠାକୁରଙ୍କୁ ନେଇଯାଇଛନ୍ତି ଭଲ କରିଛନ୍ତି। ଇଏ ସିଏ ମନ୍ଦିରରେ 12 ଲୋକ ପଶିଥିଲେ ମନ୍ଦିର ଅପବିତ୍ର ହେଇନଥାନ୍ତା?
ହଁ, ଛୁଆଁ ଛୁତି କେତେ କଥା ଅଛି ନା ଆଉ।
ତା ଛଡା ଏଟା ରାଜାଙ୍କର ମାନ ସମ୍ମାନର କଥା।
ରାଜା ମହାପ୍ରଭୁ କୁଆଡ଼େ ଗଲେ, କେମିତି ଗଲେ, କିଛି ତ ବୁଝି ହଉନି।
ବାବାଜୀ ଗୋସାଇଁ, କଣ ହେଲା?
ପାଦରେ କଣ୍ଟାଟା ଫୁଟିଗଲା।
ବହୁତ କଷ୍ଟ ହଉଛି ନା ବାବାଜୀ ଗୋସାଇଁ?
ମୋ ପ୍ରଭୁ ଯେତେବେଳେ ଏତେ କଷ୍ଟ ପାଉଛନ୍ତି, ଏ ସାମାନ୍ୟ କଣ୍ଟାର ଆଘାତ ମୋତେ କ'ଣ କଷ୍ଟ ଦେଇପାରିବ? ଶୁଣିଥିଲି ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ କରିଥିଲେ। ଆମେ ତ ଜଙ୍ଗଲ ଭିତରେ ଯିବାଟା ମୋଟେ 14 ଘଡ଼ି ବି ହେଇନି।
ଧନ୍ୟ ବାବାଜୀ ଗୋସାଇଁ, ଧନ୍ୟ ଆପଣଙ୍କର ପ୍ରଭୁ ଭକ୍ତି।
ସବୁ ସେଇ ଲୀଳାମୟଙ୍କର ଇଚ୍ଛା, ନହେଲେ କାହିଁ ସେ ରାଜନବର, କାହିଁ ଏ ବନ୍ଧୁର ପଥ, କାହିଁ ସେ ବଡ଼ ଦେଉଳ, କାହିଁ ଏ କଣ୍ଟା ଝଣ୍ଟା ଅରମା ଜଙ୍ଗଲ।
ଏ କଣ୍ଟା ଝଣ୍ଟା ଜଙ୍ଗଲ ଭିତରେ ବହୁତ ଔଷଧି ବୃକ୍ଷ ଅଛି ବାବାଜୀ ଗୋସାଇଁ। ଆପଣ ଏଇଠି ବସିଥାନ୍ତୁ, ମୁଁ ଯାଉଛି କିଛି ଔଷଧି ପତ୍ର ନେଇ ଆସିବି। ଲଗେଇଦେଲେ ସାଙ୍ଗେ ସାଙ୍ଗେ ଦରଜ କମିଯିବ ଆଉ ଘା ବି ଶୁଖିଯିବ।
ହଉ ଯାଅ।
ଆସ ଭାଇମାନେ, ଆସ।
ଭାଇନା ଶୁଣିଲଣି ଟି?
ହଁ, ଏବେ ତ ଶ୍ରୀମନ୍ଦିରରେ ନୀତି ବନ୍ଦ ହେଇଯିବ, ଅନ୍ନପ୍ରସାଦ ବନ୍ଦ ହେଇଯିବ, ଆନନ୍ଦ ବଜାର ବି ବନ୍ଦ ହେଇଯିବ।
କଣ ଯେ ହବ କିଛି ବୁଝି ହଉନି।
ବୁଝିବ କଣ, ରାଜା ପରା ଏଇ ନିଷ୍ପତ୍ତି ନେଇଛନ୍ତି। ହଏ, ବିଦେଶୀ ଆସି ଯଦି ଠାକୁରଙ୍କୁ ଛୁଇଁ ଦେବେ, ଠାକୁର ଅପବିତ୍ର ହେବେ କି ନାହିଁ?
ହେଲା ଯେ ଠାକୁର କୁଆଡେ ଗଲେ ଆମେ ଜାଣିବା କଥା ନା।
ଠାକୁରଙ୍କ କଥା ଜାଣିଥିଲେ ତୁମେ କଣ କରିଥାନ୍ତ? କୁମ୍ଭୀର ନେଇ ମଝି ନଈରେ କଲାଣି, କୁଲା କହୁଛି ମେଘ ଦୁଲୁକୁଛି।
ଯା ଯା ହେ ମଣି, ଏବେ ପେଟ ପାଟଣା କେମିତି ହବ ସେ କଥା ବୁଝ।
ଠାକୁର ତ ନାହାନ୍ତି, ଶ୍ରୀମନ୍ଦିର ତ ବନ୍ଦ ହେଇଗଲାଣି, ଏବେ ଜାତିରେ ଆସିବେ ନା ବେପାର ହବ?
ଆରେ ଭାଇ, କିଏ କୋଉଠି ଅଛ? ଆସ ଆସ, ମୋ କଥା ଶୁଣ, ଆସ ଆସ ଭାଇମାନେ ଆସ। ଆରେ ମୋ କଥା ଶୁଣ, ଆସ ଆସ। ଆରେ ଭାଇମାନେ, ଯିଏ ଯୋଉଠି ପାଉଛ ଲୁଚି ଯାଅ, ନହେଲେ ମନ୍ଦିର ଛାଡିକିରି ପଳେଇ ଯାଅ। ଆରେ ଭାଇ, ମୋ କଥା ଟିକେ ମନ ଦେଇ ଶୁଣ। ଆରେ ଭାଇ, ରକ୍ତବାହୁର ସୈନ୍ୟମାନେ ଖଣ୍ଡା ଧରି ମନ୍ଦିର ଭିତରକୁ ମାଡି ଆସୁଛନ୍ତି। ଚାଲ ଭାଇ, ଯିଏ ଯୁଆଡେ ପାଇବା ଜୀବନ ଧରି ପଳେଇ ଯିବା। ଚାଲ ଚାଲ ଭାଇମାନେ, ଚାଲ।
କଣ କହିଲ ସେନାପତି? ମୁଁ ଯିବିନି? ମୁଁ ସେ ମନ୍ଦିର ଭିତରକୁ ଯିବି ବୋଲି ଉତ୍କଳ ଆକ୍ରମଣ କରିଛି। ତମେ କଣ ଏକଥା ଜାଣିନ? ମୁଁ ଶୁଣିଛି ସେ ଠାକୁରଙ୍କ ଦେହରେ କଣ ଗୋଟେ ବ୍ରହ୍ମ ଅଛି। ବ୍ରହ୍ମ କଣ ଜାଣିଛ? ମୁଁ ସେ ବ୍ରହ୍ମକୁ ପାଇଲେ ମୁଁ ହେବି ପୃଥିବୀର ସବୁଠାରୁ ଧନଶାଳୀ ନୃପତି, ପୃଥିବୀର ସମ୍ରାଟ।
କିନ୍ତୁ ସୈନ୍ୟମାନେ ମନ୍ଦିର ଭିତରକୁ ପ୍ରବେଶ କରିସାରିଲେଣି।
ସେଇଠି ତ ଅସୁବିଧା ସେନାପତି, ସେଇଠି ତ ଅସୁବିଧା। ସେମାନେ ଏକା ଏକା ଚାଲିଗଲେ ସେମାନଙ୍କ ନେତୃତ୍ୱ ନେବ କିଏ? ସେମାନଙ୍କୁ ବାଟ ଦେଖେଇବ କିଏ? ଜାଣିଛ, ସେ ରତ୍ନ ଭଣ୍ଡାରରେ ସୁନା, ରୂପା, ହୀରା, ନୀଳା, ମୋତି ମାଣିକ ମହଜୁଦ ଅଛି। ସେମାନେ ଯଦି ଲୁଟ୍ କରି ନେଇଯାଆନ୍ତି ତେବେ ଜାଣିବାରେ ଆମର କିଛି ଉପାୟ ଅଛି ନାଇଁ। ସେଇଥିପାଇଁ ମୁଁ ତୁମକୁ କହୁଥିଲି ମୁଁ ପ୍ରଥମେ ସେ ମନ୍ଦିରକୁ ଯାଇଥାନ୍ତି, କିନ୍ତୁ ତମେ ପ୍ରଥମେ ସେମାନଙ୍କୁ ମନ୍ଦିରକୁ ପଠାଇ ବୋକାମି କରିଛ, ବୋକାମି।
ମୁଁ ଜାଣେ ନରପତି, ଆପଣ ଯାହା ଆଶଙ୍କା କରୁଛନ୍ତି ତା ହୁଏତ ଘଟିପାରେ, କିନ୍ତୁ ଆପଣ ତ ମନ୍ଦିର ଲୁଣ୍ଠନ କରିବାକୁ ଆସିନଥିଲେ। ଆପଣ ଆସିଛନ୍ତି ଉତ୍କଳ ଜୟ କରି ସମ୍ରାଟ ହବାକୁ।
ତମେ ଠିକ କହୁଛ ସେନାପତି, କିନ୍ତୁ ତମେ ଅସଲ ମଞ୍ଜି କଥାଟା କହୁନ। ମନ୍ଦିର ହଉଛି ଉତ୍କଳର ଆତ୍ମା।
ଠାକୁର ହେଉଛନ୍ତି ଏ ଉତ୍କଳର ଆରାଧ୍ୟ ଦେବତା। ଠାକୁର ଆଉ ମନ୍ଦିର ଉପରେ ଆକ୍ରମଣ ନ କଲେ ଏ ଲୋକମାନେ ଆମକୁ ଭୟ କରିବେ କେମିତି? ତେଣୁ ମୁଁ ତୁମ ସହିତ ମନ୍ଦିର ଭିତରକୁ ଯିବି। ତମେ ଅଶ୍ୱ ପ୍ରସ୍ତୁତ କରି ରଖ।
ସୈନ୍ୟମାନେ, ତମେ ରୁହ, ବିଶୃଙ୍ଖଳା ସୃଷ୍ଟି କର ନାହିଁ।
ସାବଧାନ, ସାବଧାନ, ବିଶୃଙ୍ଖଳା କର ନାହିଁ।
ଶୁଣ, ସ୍ୱୟଂ ନରପତି ନ ଆସିବା ପର୍ଯ୍ୟନ୍ତ ମନ୍ଦିର ଭିତରେ କୌଣସି ଆକ୍ରମଣ ହୋଇପାରିବ ନାହିଁ।
ସେତେ ପର୍ଯ୍ୟନ୍ତ ତୁମେମାନେ ଅପେକ୍ଷା କର।
ହେ କାଳିଆ ସାଆନ୍ତ, ତୋ ବଡ଼ ଦାଣ୍ଡରେ ଆମେ ଠିଆ ହେଇଛୁ। ତୋ କୃପା ଦୃଷ୍ଟି ପଡୁଥାଉ ନୀଳାଦ୍ରି ବିହାରୀ।
ହେ ଜଗତ ଠାକୁର, ହେ କରୁଣା ସାଗର, ତମ ବାନା ଉଡୁଥାଉ ପ୍ରଭୁ। ଏ ଅଧମ ପାଇଁ ତମ ଦ୍ୱାର ସବୁବେଳେ ଖୋଲା ଥାଉ ପ୍ରଭୁ।
ହେ ଜଗତ କରତା, ଜଗତ ଠାକୁର ନୀଳାଦ୍ରି ବିହାରୀ ମହାବାହୁ, ଯୁଗେ ଯୁଗେ ଭକ୍ତ ଉପରେ ତୋର କୃପାର କରୁଣା ବାରି ସିଞ୍ଚନ ହେଉଥାଉ।
ତୋର ନାମ ଗାଇ ଗାଇ ଜନମ ସଫଳ ହେଇଯାଉ ପ୍ରଭୁ। ତୋ ଶରଦା ବାଲିରେ ଗଡ଼ି ପାପ ସବୁ ଧୋଇଯାଉ। ତୋ ମହୋଦଧିରେ ସ୍ନାନ କରି ଏ ଦେହ ପବିତ୍ର ହେଇଯାଉ।
ହେ ଅନ୍ତର୍ଯାମୀ, ହେ ଜଗନ୍ନାଥ ସ୍ୱାମୀ, ଅନ୍ତରର କଥା ତ ତତେ ଅଛପା ନାହିଁ। ଭକତ ତୋ ସିଂହଦ୍ୱାରେ ଏମିତି ହାତ ପାତି ମାଗୁଥାଉ, ତୋ 22 ପାହାଚରେ ଗଡ଼ି ଏ ଜୀବ ଯାଉ। ଗରୁଡ଼ସ୍ତମ୍ଭ ଉହାଡ଼ରୁ ତୋର ଦର୍ଶନ ପାଇ ଏ ଜୀବ ସାର୍ଥକ ହେଉ।
ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ,
ଜଗତ ଉଦ୍ଧାର ହେଉ।
ଭିକାରୀମାନେ,
ଆମେ
ଆମେ ମହାପ୍ରଭୁଙ୍କର ଦାସାନୁଦାସ।
ତୁ ଯିଏ ବି ହ, ମତେ ଦେଖା, ଦେଖା ତୋର କୋଉଠି ଅଛନ୍ତି ଠାକୁର।
ତୁ କିଏ ଦେଖିବାକୁ? ତୋର କଣ ଆମ ଠାକୁରଙ୍କୁ ଦେଖିଲା ଭଳି ଭାବଭକ୍ତି ଅଛି? ଆମ ଠାକୁର ତ ସବୁଠି ଅଛନ୍ତି। ଏଇ ମାଟିରେ ଅଛନ୍ତି, ଧୂଳିରେ ଅଛନ୍ତି, ପବନରେ ଅଛନ୍ତି, ଆଉ ମୋ ଜୀବନ ସତ୍ତାରେ ଅଛନ୍ତି। ତୁ କଣ ଶୁଣିନୁ ନୃସିଂହ ରୂପରେ ଖମ୍ବରୁ ବାହାରି ହିରଣ୍ୟକଶ୍ୟପକୁ କିପରି ସଂହାର କରିଥିଲେ?
ହେ, ବନ୍ଦ କର, ବନ୍ଦ କର। ବହୁତ ଅଦରକାରୀ କଥା କହୁଛୁ। ଜାଣିଛୁ ସେ କିଏ? ନରପତି ରକ୍ତବାହୁ। ଠାକୁରଙ୍କର ଜୟଗାନ ବନ୍ଦ କରି ତୁ ନରପତିଙ୍କର ଜୟଗାନ କର, କର।
ରକ୍ତବାହୁ, ରକ୍ତବାହୁ ଲୁଣ୍ଠନକାରୀ, ଆମେ ତାର ଜୟଜୟକାର କରିବୁ? ଠାକୁରଙ୍କ ବ୍ୟତୀତ ଆମେ କାହାରିକୁ ଜାଣିନାହୁଁ। ଠାକୁରଙ୍କ ବଦଳରେ ତୁମେ ରକ୍ତବାହୁର ଜୟଜୟକାର କରିବାକୁ କହୁଛ? କଣ କରିବ, କଣ କରିବ ତୋର ନୃପତି ତାର ଜୟଜୟକାର ନ କଲେ?
ତୁ କଣ କରିବୁ? ଆମ ଜୀବନ ନେଇଯିବୁ? ଆରେ ଏ ଜୀବନ ଯିଏ ଦେଇଛି ସେ ରତ୍ନ ସିଂହାସନରେ ବସିଛି। ସିଏ ଚାହିଁଲେ ଆମ ଜୀବନ ନବ, ଆମେ ତାର ଜୟ ଜୟକାର କରିବୁ।
ଜୟ ଶ୍ରୀ ଜଗନ୍ନାଥଙ୍କର ଜୟ, ଶ୍ରୀ ଜଗନ୍ନାଥଙ୍କର ଜୟ, ଶ୍ରୀ ଜଗନ୍ନାଥଙ୍କର।
ଦେଖା, ଦେଖା ତ ଜଗନ୍ନାଥଙ୍କୁ, ଦେଖା।
ତମେ କଣ ଭାବିଛ ଆମେ ତମକୁ ଛାଡ଼ିଦେବୁ? ତମମାନେ ବିଦେଶୀ, ତମମାନଙ୍କୁ ମନ୍ଦିର ଭିତରକୁ ଛାଡ଼ି ଆମେ ମନ୍ଦିରକୁ ଅପବିତ୍ର କରିବାକୁ ଦେବୁନି।
ନା, ଆମେ କଦାପି ଛାଡ଼ିବୁନି। ଆମ ଜୀବନ ପଛେ ଚାଲି ଯାଉ, ଭିତରକୁ ଯିବାକୁ ଦେବୁନି।
ଦେହରେ ଦିଖଣ୍ଡ ହାଡ଼, ସେଥିରେ ପୁଣି ଏତେ ଟାଣ।
ସେନାପତି, ଦେଖୁଛ କଣ? ଏଉଠୁ ରକ୍ତପାତ ଆରମ୍ଭ ହେଇଯାଉ।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
ଏମାନଙ୍କୁ ଭିତରକୁ ନେଇ ଚାଲ।
ଧର ଏମାନଙ୍କୁ, ଦେଖିବା ଏଥର କିଏ ଆମ ବାଟ ଓଗାଳିବ। ଭଲରେ ଭଲରେ ଜଗନ୍ନାଥଙ୍କୁ ଦେଖେଇଦବ, ନହେଲେ ମୁଣ୍ଡ କାଟ ହେବ। ଚାଲ
ଚାଲ ଚାଲ, ଆରେ ଚାଲ।
କାହିଁ କାହିଁ ତୋର ସେ ଜଗନ୍ନାଥ?
କୋଉଠି ସେ ଥାଏ? ସେଇ ପିଣ୍ଡି ଉପରେ।
ପିଣ୍ଡି ନୁହଁ ମୂର୍ଖ, ସେଇଟା ହଉଛି ରତ୍ନ ସିଂହାସନ। ତାରି ଉପରେ ଚତୁର୍ଦ୍ଧା ମୂର୍ତ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନ ବିଜେ ହୋଇଛନ୍ତି। ଦେଖାଯାଉନି ତତେ?
କାହିଁ, କିଛି ତ ଦେଖାଯାଉ ନାହିଁ।
ହଁ, ସେଇ ତ ପ୍ରଭୁଙ୍କର ଲୀଳା। ମନରେ ଭକ୍ତିଭାବ ନଥିଲେ ସେ କାହାରିକୁ ଦେଖା ଦିଅନ୍ତି ନାହିଁ କିମ୍ବା ଧରା ମଧ୍ୟ ଦିଅନ୍ତି ନାହିଁ।
ସେ ଅନନ୍ତ, ଅଚ୍ୟୁତ, ଅସୀମ, ତାଙ୍କର ଆଦି ନାହିଁ କି ଅନ୍ତ ବି ନାହିଁ। ସେ ଶୂନ୍ୟ ପୁଣି ମହାପୂର୍ଣ୍ଣ।
ସେଠି ତ କିଛି ନାହିଁ, ଇଆଡୁ ସିଆଡୁ କଣ ଗପି ଯାଉଛୁ?
ସିଏ ବୋଧେ ନିଶା ଫିସା ଖାଇଛି ନରପତି, ଭ୍ରମରେ ଇଆଡୁ ସିଆଡୁ ଗପୁଛି।
ମୁଁ ନିଶା ଖାଇଛି? ଆରେ ମୂର୍ଖ, ଦେଖିପାରୁନୁ କେମିତି ସେ ରତ୍ନ ସିଂହାସନରେ ବସି ହସୁଛି? ତା ରଙ୍ଗା ଅଧରର ହସ ସାରା ବିଶ୍ୱକୁ କେମିତି ବିମୋହିତ କରୁଛି ଆଉ ଭକ୍ତମାନଙ୍କୁ ଆମୋଦିତ କରୁଛି।
ତମେ କଣ ଦେଖିପାରୁନ? ପ୍ରଭୁ ତାଙ୍କ କଳା ବଦନରେ ଚକା ଆଖି ମେଲି ଜଗତକୁ କହୁଛନ୍ତି, ହେ ଭକ୍ତଗଣ, ମୁଁ ତୁମମାନଙ୍କୁ ଉଦ୍ଧାର କରିବା ପାଇଁ ଏ ରତ୍ନ ସିଂହାସନରେ ବିରାଜମାନ କରିଛି।
ଆଶ୍ଚର୍ଯ୍ୟ, ଏମାନେ କହୁଛନ୍ତି ଠାକୁର ଅଛନ୍ତି, ଅଥଚ ମୁଁ କିଛି ଦେଖିପାରୁନାହିଁ। ସେନାପତି, ତମେ କିଛି ଦେଖିପାରୁଛ?
ନା ନରପତି।
ଆଉ ତମେ ମାନେ କିଛି ଦେଖିପାରୁଛ?
ନାଇଁ ନରପତି।
ମୁଁ ଦେଖିପାରୁନି, ତମେ ମାନେ ଦେଖିପାରୁନ। ଠାକୁର ତାହେଲେ ଗଲେ କୁଆଡେ?
ନରପତିଙ୍କର ଜୟ ହେଉ, ନରପତିଙ୍କର ଜୟ ହେଉ।
କି ସମ୍ବାଦ ଗୁପ୍ତଚର?
କଣ କିଛି ନୂଆ ସମ୍ବାଦ ଅଛି?
ମହାରାଜ, କାଲି ରାତିଠୁ ଉତ୍କଳ ରାଜା ଠାକୁରଙ୍କୁ ନେଇ କେଉଁଆଡେ ଚାଲି ଯାଇଛନ୍ତି।
ଚାଲି ଯାଇଛନ୍ତି, ଅଥଚ ତମମାନଙ୍କ ପାଖରେ କିଛି ସମ୍ବାଦ ନାହିଁ। ଆଶ୍ଚର୍ଯ୍ୟ!
ଆଉ ଏ ସମ୍ବାଦ ଦବ ବୋଲି ସଗର୍ବେ ଚାଲି ଆସିଛ ମୋ ପାଖକୁ। ଗୋଟିଏ ରାତି ଭିତରେ ଘଟଣା ଘଟିଗଲା, ଅଥଚ ତାଙ୍କୁ ଧରି ପାରିଲ ନାହିଁ। ଯାଅ, ସାଙ୍ଗରେ କିଛି ସୈନ୍ୟ ସାମନ୍ତ ଧରି ଖୋଜ, ସେ ଯୋଉଠି ଥିଲେ ବି ତାକୁ ବନ୍ଦୀ କରି ଆଣ। ଯାଅ, ଏଇଟା ମୋର ଆଦେଶ।
ଯଥା ଆଜ୍ଞା ନରପତି।
ଠାକୁରଙ୍କୁ ନେଇ ସେ ରାଜା ତାହେଲେ କୁଆଡ଼େ ଗଲା?
ଆଚ୍ଛା କରଣୀ, ଏ ଗଛ ଛାଇ ତଳେ ଟିକେ ଅଟକି ଯାଇ ବିଶ୍ରାମ ନେଇଗଲେ କେମିତି ହୁଅନ୍ତା?
ଆପଣ ବି ବୋଧେ ବହୁତ ଥକିଗଲା ଭଳି ଲାଗୁଛନ୍ତି। ରୁହ ରୁହ ଭାଇମାନେ, ରୁହ। ଆଣ ଠାକୁରକୁ ଏପଟେ ଆଣ, ଆଣ ଆଣ, ଇଆଡ଼କୁ ଆଣ, ଆଣ, ଇଆଡ଼କୁ ଆଣ। ରଖ ରଖ, ଏଇଠି ଶଗଡ଼ିକୁ ରଖ। ଯାଅ ଭକ୍ତମାନେ, ତମେମାନେ ଏବେ ବିଶ୍ରାମ ନିଅ। ଆମେ ଏବେ ଟିକେ ଠାକୁରମାନଙ୍କୁ ଦର୍ଶନ କରିବା ବାବାଜୀ ଗୋସାଇଁ।
ହଁ।
ଏବେ ଠାକୁରମାନଙ୍କର ପହଡ଼ ଖୋଲ। ଆହା, ଚନ୍ଦ୍ରବଦନରେ ଧୂଳି ପଡ଼ି ମଳିନ ହେଇଯାଇଛି, ରଙ୍ଗା ଅଧର ଶୁଖି ଯାଇଛି। ରତ୍ନ ସିଂହାସନରେ ଯିଏ ରାଜାଧିରାଜ ବେଶରେ ଥିଲା, ତାର ହୀନ ଅବସ୍ଥା।
ଦେଉଳ କରଣୀ, ବଡ଼ ଠାକୁର ଆଉ ମା ସୁଭଦ୍ରାଙ୍କୁ ବି ପୋଛିବାକୁ ପଡ଼ିବ।
ମହାସ୍ନାନ ତ ହେଇପାରିବନି, ଲୁଗାରେ ପୋଛି ଦେଇ ପାଟି ଘୋଡ଼େଇ ଦିଅ, କାଳେ କିଏ ଦେଖିବ।
ହଉ, ଠିକ ଅଛି।
ଆପଣ ଖୁବ୍ ବିମର୍ଶ ଦେଖାଯାଉଛନ୍ତି ବାବାଜୀ ଗୋସାଇଁ।
ଖାଲି ବିମର୍ଶ ନୁହେଁ କରଣୀ, ଚିନ୍ତିତ ବି। ଏ ଦୁର୍ଭାଗ୍ୟର ଦିନ ବି ଦେଖିବାକୁ ପଡ଼ିଲା। ଆଜି ଠାକୁରଙ୍କର ସବୁ ନୀତିରେ ବିଭ୍ରାଟ, ଏମିତିକି ଠାକୁରଙ୍କୁ ଉପବାସରେ ରହିବାକୁ ପଡୁଛି। ଏବେ ତ ଠାକୁରଙ୍କର ମହାପ୍ରସାଦ ସେବାର ସମୟ, ସେଇ ସେବାରୁ ବି ଆମେ ତାଙ୍କୁ ବଞ୍ଚିତ କରିବା। ଯେଉଁ ଠାକୁରଙ୍କ ପାଇଁ ଦିନେ 56 ପଉଟି ଭୋଗ ସମର୍ପଣ ହେଉଥିଲା, ସେ ଆଜି ଉପବାସରେ ରହିବେ।
ତାହେଲେ ଆଉ କିଛି ଉପାୟ ନାହିଁ ବାବାଜୀ ଗୋସାଇଁ। ଆମେ ତ ଇଚ୍ଛା କରି ଠାକୁରଙ୍କୁ ଉପବାସ ରଖିନାହୁଁ, ପରିସ୍ଥିତି ହିଁ ଏଥିପାଇଁ ଦାୟୀ। ସେଇ ପରିସ୍ଥିତିରେ ପଡ଼ି ଅତୀତରେ ଠାକୁରମାନେ କି କି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ତାର ଦୃଷ୍ଟାନ୍ତ କହିଲେ ସରିବନି।
ହଁ ଆଜ୍ଞା, ଆମେ ସିନା ମହାପ୍ରସାଦ ଲାଗି କରିପାରିବା ନାହିଁ, କିନ୍ତୁ ଜଙ୍ଗଲରେ ଅଛେ ଯେତେବେଳେ ମହାପ୍ରଭୁଙ୍କୁ ଫଳମୂଳ ତ ଲାଗି କରିପାରିବା।
ହଁ, ଆମେ ଫଳମୂଳ ଯୋଗାଡ଼ କରି ଆଣିପାରିବୁ।
ହଁ ବାବାଜୀ ଗୋସାଇଁ, ଏହା ଏକ ଉତ୍ତମ ପ୍ରସ୍ତାବ।
ତାହେଲେ ଆଉ ଡେରି କାହିଁ କରୁଛନ୍ତି? ଫଳମୂଳ ସଂଗ୍ରହ କରିବାକୁ ତ ଅନେକ ସମୟ ଲାଗିବ। ଆପଣମାନେ ସବୁ ବାହାରି ଯାଆନ୍ତୁ।
ଆପଣ ଏଇଠି ବିଶ୍ରାମ କରନ୍ତୁ ବାବାଜୀ ଗୋସାଇଁ, ଆମେ ଏଇ ସାଙ୍ଗେ ସାଙ୍ଗେ ବାହାରିଲୁ।
ହଁ।
ଏବେ ତୁ ନେ।
ଦେଲ ମତେ।
କଣ ଭାଇ, ଏଇ ସାମାନ୍ୟ ତାଲାଟାକୁ ଭାଙ୍ଗି ପାରୁନ? ଏଥିରେ କହୁଛ କଣ ନା ଯୁଦ୍ଧ କରିବ?
ଥାଉ ଥାଉ, ଆଉ ବେଶୀ କଥା କୁହନି। ହୟୋ, ତମେ ମାନେ ସେ ସିଂହ ଦ୍ୱାରଟାକୁ ଭାଙ୍ଗୁଥିଲ ପରା, କାଇଁ ରାତି ସାରା ଧକ୍କା ମାରି ମାରି ପାରିଲନି ତ?
ଆଉ ଛାଡ଼ ଛାଡ଼। ବୁଝିଲ ଭାଇମାନେ, ଏ ମନ୍ଦିରର କବାଟ ଆଉ ତାଲା ଗୁଡ଼ିକ କେଉଁ ଧାତୁରେ ତିଆରି ହେଇଛି କେଜାଣି, ଏତେ ପାହାର ଦେଲା ପରେ ବି ଭାଙ୍ଗୁନି କି ହୁଙ୍କୁନି।
ଆରେ ବାବୁ, ତମେ ଏତିକି କଥା ବୁଝିପାରୁନ? ସେ ଭିତରେ ହୀରା, ନୀଳା, ମୋତି, ମାଣିକ ଅଛି ବୋଲି ସିନା ଏମିତିକା ତାଲା ପଡ଼ିଛି, ନହେଲେ ତାକୁ କିଏ ନାହିଁ କିଏ ତ ଲୁଟି ନେଇ ସାରନ୍ତାଣି।
ଭାଇ, ମୁଁ ଶୁଣିଛି ପୃଥିବୀର ଯେତେ ସବୁ ଦାମୀ ଗହଣା ଗାଣ୍ଠି, ସୁନା, ରୂପା ଆଉ ଯାବତୀୟ ଅଳଙ୍କାର ୟା ଭିତରେ ଅଛି। ଅନ୍ୟ ରାଜାମାନଙ୍କର ଦାନ ମଧ୍ୟ ୟା ଭିତରେ ଗଚ୍ଛିତ ହେଇ ଅଛି।
କିନ୍ତୁ ଏସବୁ କଣ ଆମ ଭାଗରେ ପଡ଼ିବ? ଆମେ ଏତେ କଷ୍ଟ କରି ସେ ଧନରତ୍ନ ସବୁ ଏଠୁ ବାହାର କରି ଲୁଟିବା, ଦେଖିଲା ବେଳକୁ ଆମ ଭାଗ୍ୟରେ ସୁନାଟିଏ କି ରୂପାଟିଏ ପଡ଼ିବ।
ଆମେ ସମସ୍ତେ ଯଦି ଏକାଠି ହେଇଯିବା, ତାହେଲେ ସେ ନରପତି କି ସେନାପତି ଏଠିକି ଆସିବା ପୂର୍ବରୁ ଆମେ କିଛି କିଛି ରତ୍ନ ଆମ ଘର ପାଇଁ ହାତେଇ ନବା।
ଦେଖ ଭାଇ, ଆମେ ଆମ ଭାଗ୍ୟ ପରୀକ୍ଷା କରିବୁ। ଯଦି ଆମ ହାତରୁ ତାଲା ଫିଟିଯାଏ,
ତମେ ମାନେ ଯାହା ନବ ଆମେ ତାର ଦି ଗୁଣା ନବୁ।
କଣ ରାଜି?
ରାଜି? ହଁ, ଆମେ ରାଜି। ଯେକୌଣସି ଉପାୟରେ ତାଲା ଭାଙ୍ଗ।
କଥାଟା ଯଦି ସତ ହେଇଥାଏ ତାହେଲେ ଆମ ଭେଳା ବୁଡ଼ିଲା।
ପଣ୍ଡିତେ, ସେ କଥା କଣ କହୁଛ? ଆରେ ଆମର ତ ଚାଳ ନାହିଁ କି ଚୁଲି ନାହିଁ, ସେଇ ଠାକୁରଙ୍କ ଅନ୍ନପ୍ରସାଦକୁ ଚାହିଁ ରହିବା କଥା।
ସୈନ୍ୟମାନେ ତ ମନ୍ଦିର ଭିତରକୁ ପଶି ସାରିଲେଣି। ଏ ରକ୍ତ ଗିଳାଟା କୋଉଠୁ ଆସିଲା, ମନ୍ଦିରକୁ ଅପବିତ୍ର କରିଦେଲା।
ଠାକୁର ଯେତେବେଳେ ମନ୍ଦିରରେ ନାହାନ୍ତି କି ରାଜା ନାହାନ୍ତି, ସେତେବେଳେ ପ୍ରସାଦ ନା ମହାପ୍ରସାଦ?
ଠାକୁରେ ତ କେଉଁଠି ଅଛନ୍ତି ଜଣା ନାହିଁ, ସିଏ ସ୍ୱୟଂ ଉପବାସରେ ଥିବେ। ଆମ କଥା ପଚାରେ କିଏ? ଏବେ ଦର୍ଶନ ଟିକେ ମିଳିବା ସାତ ସପନ ହେଇଯିବ।
ଏମିତି ଠାକୁରଙ୍କ ବାଟ ଚାହିଁ ଚାହିଁ ଏଇ ବଡ଼ଦାଣ୍ଡରେ ଗଡୁଥବା। ମହାପ୍ରଭୁ ଯେବେ ଇଚ୍ଛା କରିବେ ତାଙ୍କ ଦର୍ଶନର ସୌଭାଗ୍ୟ ମିଳିବ।
ହେ ପ୍ରଭୁ ଶ୍ରୀ ଜଗନ୍ନାଥ, ନୀଳାଦ୍ରି ବିହାରୀ, ତୁମେ ତ୍ରାଣକର୍ତ୍ତା। ତୁମେ ମାରିଲେ ମାର, ରଖିଲେ ରଖ ପ୍ରଭୁ। ପ୍ରଭୁ।
ଭକ୍ତମାନେ କି ଦୁଃଖରେ ଥିବେ ବାବାଜୀ ଗୋସାଇଁ, ସେଇ କଥା ଭାବି ଭାବି ମୋ ମନରେ ବହୁତ ଦୁଃଖ ଆସୁଛି।
ମୁଁ ମଧ୍ୟ ସେଇ କଥା ଚିନ୍ତା କରୁଥିଲି। ନିଜେ ମହାପ୍ରଭୁ ଯେତେବେଳେ ପ୍ରବାସୀ ଲୀଳା କରୁଛନ୍ତି, ସେତେବେଳେ ରାଜା, ପ୍ରଜା, ଭକ୍ତ ଏମାନଙ୍କ କଥା ଚିନ୍ତା କରି ଲାଭ କ'ଣ?
ଆରେ ତମେମାନେ କିଛି ଫଳ ପାଇଲ ତ?
ଠାକୁରଙ୍କର ଫଳମୂଳ ସେବନ କରିବାର ଯୋଗ ଅଛି ଦେଉଳକରଣ ମହାଶୟ। ବାବାଜୀ ଗୋସେଇଁ, ଆମେ ଶାଳପତ୍ର ଠୋଲାରେ ପବିତ୍ର ଭାବରେ ଫଳମୂଳ ସବୁ ତୋଳି ଆଣିଛୁ।
ଏଇ ଜଙ୍ଗଲ ଭିତରେ କି ଫଳ ସବୁ ମିଳିଲା?
ସବୁ ମିଠା ଫଳ ମିଳିଲା ବାବାଜୀ ଗୋସେଇଁ।
ସୁନ୍ଦର, ଅତି ସୁନ୍ଦର। ଆଉ ଡେରି କାହିଁ କରୁଛନ୍ତି? ଚାଲନ୍ତୁ ଠାକୁରଙ୍କୁ ଏସବୁ ଅର୍ପଣ କରିଦେବା।
ହଉ।
ପ୍ରଭୁ, ଆମ ଦୋଷ କ୍ଷମା କର ପ୍ରଭୁ। ଏ ଜଙ୍ଗଲ ଭିତରେ ଯାହା ମିଳିଲା ଆମେ ତାକୁ ପ୍ରସାଦ ରୂପରେ ଦେଲୁ। ମା ବିମଳା ତାକୁ ମହାପ୍ରସାଦ କରିଦେବେ। ଆପଣମାନେ ତାକୁ ଗ୍ରହଣ କରନ୍ତୁ ପ୍ରଭୁ।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ। ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବୋ ମାଧବୋ ବାଚି ମାଧବୋ ମାଧବୋ ହରି। ସ୍ମରନ୍ତି ସାଧବୋ ନିତ୍ୟಂ ସକଳ କାର୍ଯ୍ୟେଷୁ ମାଧବ, ସକଳ କାର୍ଯ୍ୟେଷୁ ମାଧବ।
ଆପଣ କିଛି ବାସ୍ନା ପାଉଛନ୍ତି ବାବାଜୀ ଗୋସେଇଁ?
ହଁ ତ, ଇଏ ତ ମହାପ୍ରସାଦର ବାସ୍ନା।
ହଁ, ଇଏ ତ ସେଇ ମହାପ୍ରସାଦର ବାସ୍ନା ବାବାଜୀ ଗୋସେଇଁ।
ତାହେଲେ ଆମେ ଅର୍ପଣ କରିଥିବା ଫଳ ସବୁ ମହାପ୍ରଭୁ ଗ୍ରହଣ କଲେ?
ତାହେଲେ ତ ଆମେ ଧନ୍ୟ ହେଇଗଲୁ ବାବାଜୀ ଗୋସେଇଁ।
ଆମେ ସମସ୍ତେ ତ କ୍ଷୁଧାର୍ତ, ଆମେ କ'ଣ ଏଇ ମହାପ୍ରସାଦରୁ ବଞ୍ଚିତ ହବା?
ନା ନା ବାବାଜୀ ଗୋସେଇଁ, ଆମକୁ ସେ ମହାପ୍ରସାଦ ସେବନ କରିବାକୁ ହିଁ ହବ।
ହଁ, ଠିକ ଅଛି, ଠିକ ଅଛି।
ମହାପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ତୁମର ମହିମା। ଏ କି ମାୟା ପ୍ରଭୁ, ଏ କି ମାୟା! ଧନ୍ୟ ଧନ୍ୟ ତୁମର ମହିମା।
କଣ ହେଲା ଭକ୍ତ?
ଆସନ୍ତୁ ଆସନ୍ତୁ, ଆପଣମାନେ ଦେଖନ୍ତୁ, ଏ ଫଳମୂଳ ବଦଳରେ ଏ ପତ୍ର ଠୋଲାରେ ମହାପ୍ରସାଦ ହେଇଯାଇଛି। ଆସନ୍ତୁ ଆପଣମାନେ ଦେଖନ୍ତୁ।
ସତେ ତ?
ସତେ ତ, ଅନ୍ନ, ଡାଲି, ବେସର ସବୁ ଅଛି। ଧନ୍ୟ ଧନ୍ୟ ପ୍ରଭୁ, ଧନ୍ୟ ତୁମର ମହିମା।
ତାହେଲେ ଆଉ ଡେରି କାହିଁ କରୁଛନ୍ତି ବାବାଜୀ ଗୋସେଇଁ? ଆସନ୍ତୁ, ମୁଁ କଦଳୀ ପତ୍ରରେ ମହାପ୍ରସାଦ ବାଢ଼ିଦେବି, ଆମେ ବସି ଏକାଠି ଭୋଜନ କରିବା।
मूकं करोति वाचालं पङ्गु लङ्घयते गिरिं यत्कृपातमहं वन्दे परमानन्द माधवम्। ଜୟ ଜଗନ୍ନାଥ।
ଯିଏ ମୂକକୁ ମୁଖର କରିପାରେ, ଯାହାର ଆଜ୍ଞାରେ ପଙ୍ଗୁ ଗିରି ଲଙ୍ଘିପାରେ, ସେଇ ବଳିଆର ଭୁଜ ଚାହିଁଲେ ଏଇ ଜଙ୍ଗଲର ଫଳକୁ ବି ମହାପ୍ରସାଦ କରିଦେଇ ପାରନ୍ତି। ଧନ୍ୟ ଧନ୍ୟ ପ୍ରଭୁ ତୁମର ମହିମା। ଦେଉଳ କରଣେ, ଆଉ ଡେରି କାହିଁକି? ମହାପ୍ରସାଦ ପରସିବାର ବ୍ୟବସ୍ଥା କରନ୍ତୁ।
ଆଜ୍ଞା ବାବାଜୀ ଗୋସାଇଁ।
ଶ୍ରୀ ଜଗନ୍ନାଥ।